ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ମୁଁ ମୁରଲୀଧର ପତି ଆପଣଙ୍କ ଲାଗି ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ ଆମେ ଦେଖିବା ପ୍ରିପୋଜିସନ୍ସ ଅର୍ ପ୍ରେପୋଜିସନ୍ସ ରିଲେଟେଡ୍ କିଛିଟା କ୍ୱେଶ୍ଚିନ୍ସ, ଯେଉଁଟା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ ଗୁଡ଼ାକରେ। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ମୁଁ କିଛି ଜିନିଷ ଆପଣମାନଙ୍କୁ କହି ରଖିବା ଲାଗି ଚାହିଁବି ଯେ ପ୍ରିପୋଜିସନ୍ସକୁ କେମିତି ଆପଣମାନେ କଭର ଅପ୍ କରିବେ। ଦେଖନ୍ତୁ, ମେନଲି ପ୍ରିପୋଜିସନ୍ସ ପଢ଼ିବା ଆଗରୁ ଆମମାନଙ୍କୁ କଭର କରିବା ଲାଗି ହେବ ପ୍ରିପୋଜିସନକୁ ଗୋଟେ ଦୁଇ ତିନିଟା କ୍ୟାଟେଗୋରିକାଲି ଆମେ ପଢ଼ିବା। ପ୍ରଥମ କ୍ୟାଟେଗୋରିକାଲି ଆମେ ପଢ଼ିବା ଉଚିତ basic use of prepositions or prepositions, ଯାହା ଅଣ୍ଡରରେ ଆମେ ତିନିଟା କ୍ୟାଟେଗୋରୀରେ ଡିଭାଇଡ୍ କରିଦେଇଛୁ: prepositions of time, prepositions of place or position, ଆଉ ଗୋଟେ ହେଲା ପ୍ରିପୋଜିସନ୍ସ ଅଫ୍ ଡିରେକ୍ସନ୍। ତ ୟା ଅଣ୍ଡରରେ ଗୁଡ଼ାଏ ପ୍ରିପୋଜିସନ୍ସ ଅଛି, ୟା ଅଣ୍ଡରରେ ବି ଗୁଡ଼ାଏ ପ୍ରିପୋଜିସନ୍ସ, ୟା ଅଣ୍ଡରରେ ବି ଗୁଡ଼ାଏ ପ୍ରିପୋଜିସନ୍। ସୋ ରିଲେଟେଡ୍ ଟୁ ସେମାନଙ୍କର ଥିମ୍ ୱାଇଜ୍ ସେମାନେ କେମିତି ୟୁଜ୍ ଅଛନ୍ତି ପଢ଼ିବେ ପ୍ରଥମେ। ସେକେଣ୍ଡରେ ଆମମାନଙ୍କୁ ବାଇ ହାର୍ଟ କରି ମନେ ରଖିବାକୁ ହେବ ସମ୍ ଫିକ୍ସଡ ପ୍ରିପୋଜିସନ୍ସ ଅର୍ ଏଥିରେ କ'ଣ ହେବ, ଆପଣମାନଙ୍କର ଡୁଆଲ ନହେଲେ ଟ୍ରିପଲ ନହେଲେ ଚାରିଟା ଲେଖା ପ୍ରିପୋଜିସନ୍ସ ଆସିବ, ଯେମିତିକି ଆପଣଙ୍କର more than one preposition use ହେବ। ଥାର୍ଡ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା, ଯୋଉଟା କମ୍ପିଟେଟିଭ ଫିଲ୍ଡରେ ଆମେ CGL PGL exam ଗୁଡ଼ାକରେ ଫେସ୍ କରୁ, ହେଲା ଫ୍ରେଜାଲ ଭର୍ବସ୍। ତ ଆମେ ପ୍ରିପୋଜିସନ୍ସ ଏ ତିନିଟା ୱେରେ ସାରିବା ଉଚିତ। ବର୍ତ୍ତମାନ ପ୍ରଥମଟା ହେଲା ବେସିକ୍ ୟୁଜ୍ ଅଫ୍ ପ୍ରିପୋଜିସନ୍ସ, ଦ୍ୱିତୀୟଟା ହେଲା ସମ୍ ଫିକ୍ସଡ ପ୍ରିପୋଜିସନ୍ସ, ଯୋଉଟା ଆମମାନଙ୍କୁ ବାଇ ହାର୍ଟ କରିବା ଉଚିତ, ଆଉ ଥାର୍ଡ ହେଲା ଫ୍ରେଜାଲ ଭର୍ବସ୍। ତ ଆଜିକା ଏଇ ଯୋଉ 20ଟା କ୍ୱେଶ୍ଚିନ୍ସ ରହିଛି, ସବୁ ଗୁଡ଼ାକରୁ ଆରାଉଣ୍ଡ କ୍ୱେଶ୍ଚିନ୍ ପଚରାଯାଇଛି। ଆଉ ଆପଣମାନଙ୍କୁ ମୁଁ କହି ରଖେ, ଯଦି ଆପଣମାନେ ସବୁ ଜାଣିବା ଲାଗି ଚାହୁଁଛନ୍ତି, ତ ଭିଡ଼ିଓର ଲାଷ୍ଟରେ ଆପଣ ଦେଖିବେ ଡେସ୍କ୍ରିପସନରେ ଆପଣମାନଙ୍କୁ ଲିଙ୍କ ପ୍ରୋଭାଇଡ କରାଯାଇଥିବ, ଯେଉଁଥିରେ ଆପଣଙ୍କର prepositions of time, place or position ଆଉ ଡିରେକ୍ସନ ଉପରେ ତାର ୟୁଜେସ୍ ଆଣ୍ଡ ଏକ୍ସରସାଇଜେସ୍ ଆପଣଙ୍କର ଦିଆହେଇଥିବ, ଯେଉଁଥିରେ ନମ୍ବର ଅଫ୍ କ୍ୱେଶ୍ଚିନ୍ସ ଥିବ ଫିଲ୍ ଇନ୍ the blanks ଆକାରରେ। ଆପଣମାନେ ସେଟା ୱାର୍କଆଉଟ୍ କରିନେବେ। ଆଉ ରହିଲା ଏଇ ଦୁଇଟା ପାର୍ଟ, ଟ୍ରାଏ କରିବା ଆମେ କଭର କରିବାକୁ। ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ରେ ଦେଲା, "The boy insisted dash trying again." ଏଇଟା ଆପଣଙ୍କର ଫିକ୍ସ ପ୍ରିପୋଜିସନର ପାର୍ଟ। ତ କିଛିଟା ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ, ଯେମିତି ଆପଣମାନେ ଡେଲି ୟୁଜ୍ କରନ୍ତି ବିୱେର୍ ଅଫ୍ ଡଗ୍ସ, ସେମିତି କହୁ ଆମେ ଥିଙ୍କ ଅଫ୍ ଏନି ଆଇଡିଆ, ଯେମିତି ଆମେ କହୁ ପ୍ରିଭେଣ୍ଟ ଫ୍ରମ୍, ଆବଷ୍ଟେନ୍ ଫ୍ରମ୍, ଯେମିତି ଆମେ କହୁ ରିଫ୍ରେନ୍ ଫ୍ରମ୍, କନଫିଡେଣ୍ଟ ଅଫ୍, ସେମିତି ଆମେ ଇନସିଷ୍ଟ ପାଖରେ ସବୁବେଳେ ପ୍ରିପୋଜିସନ୍ ଅନ୍ ଲଗେଇବା। ସୋ ରାଇଟ୍ ଆନ୍ସର ହେଲା ଇନସିଷ୍ଟେଡ୍ ଅନ୍। ବର୍ତ୍ତମାନ ଯିବା ସେକେଣ୍ଡ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ରେ ଦେଲା, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଫାଇଣ୍ଡ ଆଉଟ୍ ଦ ଏରର ଟାଇପ୍ର ଆପଣମାନଙ୍କୁ ଲାଗି ଦିଆହେଲା। ମନେ ରଖନ୍ତୁ, ଗୋଟେ ପର୍ଟିକୁଲାର ପାର୍ଟ ଅଛି, ଇଲିପ୍ସିସ୍ ଅଛି ପ୍ରିପୋଜିସନରେ, ଯୋଉଥିରେ ଜାଣି ଶୁଣିକି ସେ କ'ଣ କରିଥିବ, ପ୍ରିପୋଜିସନଟା ଛାଡ଼ି ଦେଇଥିବ। ଯେମିତି ପ୍ରଥମେ ଦେଖିବା, ଏଇ ଭିତରେ, ଏଇ ବକ୍ସ ଭିତରେ ଆପଣମାନଙ୍କୁ କିଛିଟା ସେଣ୍ଟେନ୍ସ ଦିଆହେଲା, ଯୋଉଟାରେ ଆମେ ଦେଖନ୍ତୁ, "He has no place to live." ଏଠି ଜଣାପଡ଼ୁଛି, ଏଠି ପ୍ରିପୋଜିସନ୍ସ ଆମେ ଇନ୍ ଛାଡ଼ି ଦେଇଛୁ, ଯେମିତି ଆମେ କହୁ ଲିଭ୍ ଇନ୍। ସିମିଲାରଲି ସେକେଣ୍ଡ କ୍ୱେଶ୍ଚିନ୍ରେ ଆପଣମାନେ ଦେଖିପାରୁଥିବେ, "Ram walked 10 miles." ଏଠି ଦେଖିବେ, ଏଇ ଜାଗାରେ ପ୍ରିପୋଜିସନ୍ ଫୋର୍ ଛାଡ଼ି ଦେଇଛି, "Ram walked for 10 miles." ସେମିତି ଥାର୍ଡ ଯଦି କ୍ୱେଶ୍ଚିନ୍ରେ ଦେଖିବେ, "I want to do it my way." ଏଠି ଇନ୍ my we, in ଗୋଟେ ଛାଡ଼ି ଦେଇଛି ଏଠି। Similarly, "What are you waiting?" ଏଠି ଦେଖିବେ, ଆମେ ନର୍ମାଲି କହୁ ୱେଟ୍ ଫୋର୍ ବୋଲି, ଏଠି ଦେଖିପାରୁଥିବେ, ଜଣାପଡ଼ୁଛି ଏଠି ଫୋର୍ଟା ଛାଡ଼ି ଦେଇଛି। ସିମିଲାରଲି ଆମେ ଯଦି ଦେଖିବା ନା, ଆମେ ଯଦି ପଚାରିବା ନା, "Where are you going?" ଏଥିରେ ଏଲିପ୍ସିସ୍ କ'ଣ ରହିଲା? ଏଥିରେ ଏଲିପ୍ସିସ୍ ରହିଲା ଗୋଇଂ ଟୁ। ତ "Where are you going to?" ତ ଇଏ ହେଲା ଆମର ପାର୍ଟ ଏଲିପ୍ସିସ୍। ତ ସିମିଲାରଲି ଏଇ କ୍ୱେଶ୍ଚିନ୍ରେ ପଚାରିଲେ ଆପଣମାନଙ୍କୁ ନା, ଏଥିରେ କ'ଣ ଏରର ରହିଲା, ଫାଇଣ୍ଡ ଆଉଟ୍ ଦ ଏରର। ତ ଆମେ ଦେଖିବା, ସରି ପାଖରେ ଆମେ ଫୋର୍ ଲଗାଉ, ସିମିଲାରଲି ଏସେମ୍ଡ ପାଖରେ ଆମେ ପ୍ରିପୋଜିସନ୍ ଅଫ୍ ଲଗାଇବା କଥା। So he is neither ashamed of nor Sorry for his misdeeds. ତ ରାଇଟ୍ ଆନ୍ସର ହେଇଯିବ ashamed of। ଏଇ ପାର୍ଟରେ ଏରର ରହିଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। The mother is blind dash her son's mistakes. ବର୍ତ୍ତମାନ ଆମେ ଦେଖିପାରୁଥିବା ଏଥିରେ ଗୋଟେ ଦେଲା ପର୍ଟିକୁଲାର ଭର୍ବଟା ବ୍ଲାଇଣ୍ଡ ବା ପର୍ଟିକୁଲାର ଭର୍ବ ହଉ, ଆଡଜେକ୍ଟିଭ ହଉ, ଯାହା ବି ତୁମର ଦେଇଥିବ ବ୍ଲାଇଣ୍ଡ। ଏଥିରେ ଆମେ ଦେଖିବା ବ୍ଲାଇଣ୍ଡ ସହିତ ଆମେ ଦୁଇଟା ପ୍ରିପୋଜିସନ ଲଗେଇ ପାରିବା। ପ୍ରଥମତଃ ହେଲା ଗୋଟେ ଆସିକି ଟୁ, ଆଉ ଗୋଟେ ହେଲା ଇନ୍। ଯଦି କିଛି ଫିଜିକାଲ ଆସ୍ପେକ୍ଟ ଅଛି, ଯେମିତିକି ସତରେ ଯଦି ତାର ଗୋଟେ ଆଖି ଚାଲି ଯାଇଥିବ, ତାହେଲେ ଆମେ ସେଠି ବସେଇବା ଇନ୍। ଯଦି ମେଣ୍ଟାଲ ଆସ୍ପେକ୍ଟ ମାନେ ସପୋଜ ଆପଣଙ୍କ ଭୁଲକୁ କିଛି ଜାଣି ଶୁଣିକି ଅନ୍ଧ ରହିଯାଉଛି ବା ସେ କ'ଣ କହିବେ ଆଭଏଡ କରିଦିଆଯିବା, ଜାଣି ଶୁଣିକି ଦେଖିକି ନ ଶୁଣିଲା ଭଳିଆ ରହିବା, ତାହେଲେ ଆମେ ଲଗେଇବା ମେଣ୍ଟାଲ ଆସ୍ପେକ୍ଟ ଯାହା ରହିଲା ସେଇଟା ହେଲା ଆସିକି ଆମର ଟୁ। ତ ଏଠି ଆମେ ଦେଖିବା ମା ତାର ସନ୍ର ମିଷ୍ଟେକକୁ ଜାଣି ଶୁଣିକି ନ ଦେଖିଲା ଭଳିଆ ରହିଯାଏ। ତ ଜାଣିପାରୁଥିବେ ପ୍ରିପୋଜିସନ୍ସ କ'ଣ ଲାଗିବ ଏଠି। ପ୍ରିପୋଜିସନଟା ଆପଣମାନଙ୍କର ଆସିବ ବ୍ଲାଇଣ୍ଡ ଟୁ। ବର୍ତ୍ତମାନ ଆସିବ କ୍ୱେଶ୍ଚନ ନମ୍ବର 3 କୁ। After a lot of discussions, all of us agreed dash the proposal of dividing the property. ନା ଗୁଡ଼ାଏ ଡିସ୍କସନ୍ ପରେ ଆମେ ଲାଷ୍ଟକୁ ପ୍ରପର୍ଟି ଡିଭାଇଡ୍ କରିବା ପାଇଁ ରାଜି ହେଲୁ। ବର୍ତ୍ତମାନ ଦେଖିପାରୁଥିବା ଏଠି ଭର୍ବ ଦେଲା ଏଗ୍ରି। ତ ଆମମାନଙ୍କୁ ଜାଣି ରଖିବା ଉଚିତ ଯେ ଏଗ୍ରି ଭର୍ବ ପାଖାପାଖି ଗୋଟେ ଦୁଇ ଚାରିଟା ପ୍ରିପୋଜିସନ୍ ଆ ସହିତ ଆମେ ୟୁଜ୍ କରିପାରିବୁ। ଯେମିତି ଦେଖିବା ଏଗ୍ରି ସହିତ ଇନ୍ ଲାଗିବ, ଏଗ୍ରି ସହିତ ଟୁ ଲଗେଇ ପାରିବା, ସିମିଲାରଲି ଏଗ୍ରି ସହିତ ୱିଥ୍ ଲଗେଇ ପାରିବା, ସିମିଲାରଲି ଏଗ୍ରି ସହିତ ଅନ୍ ଲଗେଇ ପାରିବା। ହେଲେ ଏଗୁଡ଼ା କେତେବେଳେ କେମିତି ଲାଗିବ? ଏଗ୍ରି ସହିତ ଆମେ ଇନ୍ ସେତେବେଳେ ଲଗେଇବା ଯେତେବେଳେ ପର୍ଟିକୁଲାରଲି ଆମମାନଙ୍କୁ ଗୋଟେ ଅପିନିଅନ ଦେଇଥିବ, ମନ୍ତବ୍ୟ। ଏଗ୍ରି ସହିତ ଟୁ ସେତେବେଳେ ଲଗେଇବା ଯେତେବେଳେ ଆମକୁ ଖାସ କରି ପ୍ରପୋଜାଲ ଗୋଟେ ଦିଆ ହେଇଥିବ। ଏଗ୍ରି ସହିତ ୱିଥ୍ ଆମେ ଲଗେଇବା ଯଦି ପର୍ସନ ଦେଲା, ଆଉ ଏଗ୍ରି ସହିତ ଆମେ ଅନ୍ ଲଗେଇବା ଯଦି ଗୋଟେ ପର୍ଟିକୁଲାର ସବଜେକ୍ଟ ଦେଲା। ତ ଏଠି ଦେଖିପାରୁଥିବେ ଡାଇରେକ୍ଟଲି ଏଠି ଆପଣଙ୍କୁ ମେନସନ କରାହେଇଛି ପ୍ରପୋଜାଲ। ସୋ ଏଗ୍ରି ସହିତ ଆମେ ଆସିକି ଲଗେଇବା କୋଉଟା? ଟୁ। ତ ରାଇଟ୍ ଆନ୍ସର ହେଲା ଡି। ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5। This book deals dash the poverty problem in India. Again ଆଉ ଥରେ ସେଇ ଟାଇପ୍ ଅଫ୍ ସିଚୁଏସନ୍ ଆସିଗଲା। ବର୍ତ୍ତମାନ ଆସିକି ଆମର ଏଠି ଯୋଉ ଆମେ ଭର୍ବଟା ଦେଖିଲେ ଡିଲ୍, ଏ ଡିଲ୍ ଭର୍ବ ଆ ସହିତ ଆମେ ତିନିଟା ପ୍ରିପୋଜିସନ ଲଗେଇ ପାରିବା। ଯେମିତି ଡିଲ୍ ସହିତ ୱିଥ୍ ଲଗେଇ ପାରିବା, ଡିଲ୍ ସହିତ ଇନ୍ ଲଗେଇ ପାରିବା, ଆଉ ଡିଲ୍ ସହିତ ଆଉଟ୍ ଲଗେଇ ପାରିବା। ଡିଲ୍ ୱିଥ୍ ଆମେ କେତେବେଳେ ଲଗାଉ? ଯେତେବେଳେ ଗୋଟେ ପର୍ଟିକୁଲାର ମ୍ୟାଟର ଦେଇଥିବ ଆଉ ତା ସହିତ ଆମେ ଯଦି ଡିଲ୍ କରିବା, ଡିଲ୍ ୱିଥ୍। ଯଦି କିଛି ବିଜନେସ୍ ବା ଟ୍ରେଡ୍ ଆମେ କରୁଛୁ, ସେଠି ଆମେ ଡିଲ୍ ଲଗେଇବା, ଡିଲ୍ ଇନ୍ ଲଗେଇବା, ଇନ୍ ପ୍ରିପୋଜିସନ। ଆଉ ଯଦି ଆମକୁ କିଛି ଡିଷ୍ଟ୍ରିବ୍ୟୁଟ୍ କରିବା ଲାଗି କୁହାହଉଛି, ତାହେଲେ ସେଠି ଆମେ ଆସିକି ଡିଲ୍ ସହିତ ଆଉଟ୍ ଲଗେଇବା। ସୋ ଏଠି ଆମେ ଦେଖିବା, ଧରାଯାଉ ଗୋଟେ ଏକ୍ସାମ୍ପଲ ଦେଖିବା, We deal in hardware. ଆମେ ହାର୍ଡୱେରରେ ଡିଲ୍ କରୁ, ବିଜନେସ୍ ଆମର ସେଟା ବା ଟ୍ରେଡ୍। ସିମିଲାରଲି ହେଡମାଷ୍ଟର ନା ସବୁ ଟିଚର ମାନଙ୍କୁ ଇକ୍ୱାଲ ଅପରଚ୍ୟୁନିଟି ଆଉ ଟ୍ରିଟମେଣ୍ଟ ଦେବା ଉଚିତ। ତ ଏଇଟା ଡିଷ୍ଟ୍ରିବ୍ୟୁଟ କରିବା ମ୍ୟାଟର ଆସିଗଲା। ତ the headmaster should deal out equal treatment to all the teachers. ତ ସେଠି ଆମେ ଡିଲ୍ ଆଉଟ୍ ଲଗେଇବା। ଆଉ ଯଦି କିଛି ମ୍ୟାଟର ଆସିଗଲା, ସେଠି ଆମେ ଡିଲ୍ ୱିଥ୍ ଲଗେଇବା। ତ ଏଠୁ ଆମେ ଦେଖିପାରୁଥିବା ଯେ ଏଠି ଅଛି ପଭର୍ଟି ପ୍ରୋବ୍ଲେମ ଇନ୍ ଇଣ୍ଡିଆ, ଏଇଟା ଗୋଟେ ମ୍ୟାଟର। ତ ରାଇଟ୍ ଆନ୍ସର ହେଲା ଡିଲ୍ ୱିଥ୍। ବର୍ତ୍ତମାନ ଯିବା question number 6। My friend Ramesh entered dash a beautiful political career. ଏଠି ଆସି ଦେଖିବା ଏଗେଇନ୍ ଭର୍ବଟା ଆପଣମାନଙ୍କର ଦେଲା ଏଣ୍ଟର। ଆଉ ଏଠି ଟିକେ ଜାଣି ରଖିବା ଏଣ୍ଟର ଭର୍ବ ସହିତ ଆମର କେତେ ପ୍ରକାର ୟୁସେଜ ଅଛି। ପ୍ରଥମ ହେଲା ଏଣ୍ଟର ଭର୍ବ ସହିତ କିଛି ପ୍ରିପୋଜିସନ ଆମେ ଲଗେଇବା ନାହିଁ। ଦ୍ୱିତୀୟ ହେଲା ଏଣ୍ଟର ସହିତ ଆମେ ଇଣ୍ଟୁ ଲଗେଇ ପାରିବା। ତୃତୀୟ ଜିନିଷ ହେଲା ଏଣ୍ଟର ସହିତ ଆମେ ଅପନ୍ ଲଗେଇ ପାରିବା। ନା ଏଣ୍ଟର ସହିତ ଯଦି ଆମେ ନର୍ମାଲି ଗୋଟେ ରୁମ୍ ଭିତରକୁ ପଶୁଛୁ, ତାହେଲେ ଆମେ କୌଣସି ପ୍ରିପୋଜିସନ ଲଗେଇବା ଆବଶ୍ୟକତା ନାହିଁ, ଲଗେଇବାର ଆବଶ୍ୟକତା ନାହିଁ। ଯଦି ଆମେ କିଛି ଡିସ୍କସନ୍ ଭିତରକୁ ପଶୁଛୁ, ଆମେ ଯଦି କିଛି ଡିସ୍କସନ୍ କରୁଛୁ, ତାହେଲେ ଆମେ ଏଣ୍ଟର ସହିତ ଇଣ୍ଟୁ ଲଗେଇବା। ଯଦି ଆମେ କିଛି ନୂଆ ଗୋଟେ ଲାଇଫ ଆରମ୍ଭ କରୁଛୁ ବା ନୂଆ କିଛି କୋର୍ସ ଆରମ୍ଭ କରୁଛୁ ବା ନୂଆ ଗୋଟେ କିଛି ଲିଗାଲ ଏଣ୍ଟାଇଟେଲମେଣ୍ଟ ରହିଗଲା ବା ନ୍ୟୁ କୋର୍ସ ଯଦି ଆରମ୍ଭ କରୁଛୁ ଆମେ, ତାହେଲେ ଆମେ ଅପନ୍ ଲଗେଇବା। ଧରାଯାଉ ଏକ୍ଜାମ୍ପଲ ଗୁଡ଼ାକ ଦେଖିବା। ତ ଆମେ ଦେଖିଲେ ପ୍ରଥମେ "The teacher entered into the room." Grammatically mistake ହେଇଯିବ। କ'ଣ ପାଇଁ? ରୁମ୍କୁ ପଶିଲେ, ସୋ ଇଣ୍ଟୁ କାଟିବା। "The teacher entered the room" ଏମିତି ହବ। ବର୍ତ୍ତମାନ ଆମ କ୍ଲାସରେ ଗୋଟେ ଡିସ୍କସନ୍ ଟପିକ୍ ଆରମ୍ଭ କଲେ ଆମେ, poverty in India. So we entered into a discussion. ସେଠି ଆମେ ଇଣ୍ଟୁ ଲଗେଇବା ଉଚିତ। ମୁଁ ବର୍ତ୍ତମାନ କ'ଣ କଲି? ଗୋଟେ ନୂଆ କ୍ୟାରିୟର ଆରମ୍ଭ କଲି ବା ମୋତେ ଗୋଟେ ଟେନାଣ୍ଟ ସହିତ ମୁଁ ଝଗଡ଼ା କଲାରୁ ସେ କୋର୍ଟରେ କେସ୍ ଜିତିଲି ଆଉ ସେଠି ମୋତେ କୁହାହେଲା ଯେ ବିଲ୍ଡିଂ ପ୍ରିମିସେସରେ ତୁ ରହିପାରିବୁ। ତ ସେଇ କେସ୍ରେ ମୁଁ ଦୁଇଟା ଏକ୍ଜାମ୍ପଲ ଦେଖିବା ଆମେ ନା। ପ୍ରଥମେ ଏକ୍ଜାମ୍ପଲ ଆମେ ଦେଖିବା ଯେ ମାଇ ଫ୍ରେଣ୍ଡ ରମେଶ ଏଣ୍ଟର୍ଡ, ଗୋଟେ ପଲିଟିକାଲ କ୍ୟାରିୟର, ଗୋଟେ ନ୍ୟୁ କୋର୍ସ ବା ଜର୍ଣ୍ଣି ଆରମ୍ଭ କଲା ସିଏ। ତ ସେଠି ଆମେ ଅପନ୍ ବସେଇବା, ଏଣ୍ଟର୍ଡ ଅପନ୍। ଆଉ ଗୋଟେ ଏକ୍ଜାମ୍ପଲ, ଏଇ ଯୋଉ ଲିଗାଲ ଏଣ୍ଟାଇଟେଲମେଣ୍ଟର ଏକ୍ଜାମ୍ପଲ ଗୋଟେ ଦେଖିବା। "The tenant shall have license to enter upon the premises" ବା "I was given license to enter upon the premises" ବା premises ଏମିତି କୁହାହେଇପାରିବ। ତ ଆମେ ଏଠୁ ଜାଣିଲେ ଏଣ୍ଟର ସହିତ ଅପନ୍ ସେତେବେଳେ ଲଗେଇବା ଯେତେବେଳେ ଗୋଟେ ନ୍ୟୁ କୋର୍ସ ବା ଲିଗାଲ ଏଣ୍ଟାଇଟେଲମେଣ୍ଟ। ଏଣ୍ଟର ସହିତ ଇଣ୍ଟୁ ସେତେବେଳେ ଲଗେଇବା ଗୋଟେ ନୂଆ ଡିସ୍କସନ୍। ଆଉ ଏଣ୍ଟର ସହିତ ନୋ ପ୍ରିପୋଜିସନ ଯେତେବେଳେ ଆମେ ନର୍ମାଲି ଗୋଟେ ରୁମ୍ ଭିତରକୁ ପଶିବା। ତ ରାଇଟ୍ ଆନ୍ସର ହେଲା ଅପସନ୍ ନମ୍ବର ବି। ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍କୁ। First inquire dash the way, then move. Again ଏଠି ତୁମମାନଙ୍କର ଗୋଟେ ଭର୍ବ ଆସିଲା ଇନକ୍ୱାର। ଜାଣି ରଖିବା ୟାର ପ୍ରିପୋଜିସନ ଇଏ କ'ଣ କ'ଣ ନଉଛି। ଦେଖିବା, ଇନକ୍ୱାର ଆମର ମୁଖ୍ୟତଃ 1, 2, 3, ଚାରିଟା ପ୍ରିପୋଜିସନ ୟୁଜ୍ କରିପାରିବା ଆମେ ୟା ସହିତ। ଗୋଟେ ହେଲା ଆସିକି ଫୋର୍, ଆଉ ଗୋଟେ ହେଲା ଆସିକି ହେଲା ଇଣ୍ଟୁ, ଆଉ ଗୋଟେ ହେଲା ଆସିକି ଆମର ଆବାଉଟ୍, ଆଉ ଗୋଟେ ହେଲା ନର୍ମାଲି ଅଫ୍। ଆମେ ଫୋର୍ ସେତେବେଳେ ଲଗେଇବା, ଇନକ୍ୱାର ଫୋର୍, ଯେତେବେଳେ ଆମର ଗୋଟେ ଥିଙ୍ଗ, ଗୋଟେ ଜିନିଷ ବିଷୟରେ ଆମେ ପଚାରୁଥିବା। ଇନକ୍ୱାର ସହିତ ଆମେ ଇଣ୍ଟୁ ସେତେବେଳେ ଲଗେଇବା ଯେତେବେଳେ କିଛି ବିଷୟବସ୍ତୁ ଥିବ, କିଛି ମ୍ୟାଟର ଥିବ। ଇନକ୍ୱାର ସହିତ ଆବାଉଟ୍ ଆମେ ସେତେବେଳେ ଲଗେଇବା ଯେତେବେଳେ ଆମେ ଟିକେ କନସର୍ନ ଥିବା। ଆଉ ଇନକ୍ୱାର ଅଫ୍ ଆମେ ନର୍ମାଲି ପଚାରିବା ପାଇଁ ଆମେ ଇନକ୍ୱାର ଅଫ୍ ଲଗେଇବା। ତ ଏଠି ଆମେ ଦେଖିବା, ଫାର୍ଷ୍ଟ ଇନକ୍ୱାର, ଆଗ ପ୍ରଥମେ ରାସ୍ତା ପଚାରନ୍ତୁ, ତାପରେ ଆଗକୁ ବଢ଼ନ୍ତୁ। ତ ନର୍ମାଲି ପଚାରିବାକୁ ହେଲେ ଆମେ କ'ଣ ବସେଇବା? ଅଫ୍। ତେଣୁକରି ଅଫ୍ ହେଲା। ବର୍ତ୍ତମାନ ଏଗୁଡ଼ାକର ୟୁଜର କିଛି ଟିକେ ଏକ୍ଜାମ୍ପଲ ଦେଖିନେବା। I enquired for my lost briefcase. ମୋର ଯୋଉ ସୁଟକେସ୍ ହଜି ଯାଇଥିଲା, ସେଥିଲାଗି ମୁଁ ଏନକ୍ୱାର କଲି ଗୋଟେ ଥିଙ୍ଗ, ବ୍ରିଫ କେସ୍। ବର୍ତ୍ତମାନ the police enquired into the cause of death. ବର୍ତ୍ତମାନ ସେଟା କିଛି ମ୍ୟାଟର ଆସିଲା ଯୋଉଟାରେ ଇନଭେଷ୍ଟିଗେସନ ମିନିଂ ଆସିଗଲା, ସେଥିରେ ମୁଁ ଇଣ୍ଟୁ ୟୁଜ୍ କଲି। ଆଉ ବର୍ତ୍ତମାନ ତ ରହିଲା ଯଦି କିଛି କନସର୍ନ ଆସିଲା, ଯେମିତି ଦେଖାଯାଉ, I enquired about the health of your brother. ସେ ମେଡିକାଲରେ ଆଡମିଟ୍ ଥିଲେ, ତ ମୁଁ ଟିକେ କନସର୍ନ ଅଛି କରୁଛି। ତ ଇଏ ଥିଲା ଏନକ୍ୱାୟାର୍ଡ ରିଲେଟେଡ୍ କ'ଣ କ'ଣ ପ୍ରିପୋଜିସନ୍ସ ଆମେ ୟୁଜ୍ କରିପାରିବା। ବର୍ତ୍ତମାନ ଆସିବା ନେକ୍ସଟ। ତ ଆମେ ଦେଖିବା ଏଇଟା ବେସିକ୍ ୟୁଜ୍। ଆମେ ଯୋଉ preposition of time, preposition of place or position ଆଉ ଡିରେକ୍ସନ ୟୁଜ୍ କଲେ, ଏଇଟା ସେ ଭିତରୁ ଗୋଟେ ୟୁଜ୍। ଆଉ ଆମକୁ ଜଣାଅଛି ଯେ ଯଦି କିଛି ଜିନିଷ ଓଡ଼ିଆରେ ସୁଦ୍ଧା ମିନିଂ ଆସିଲା, ମାନେ ଏକ୍ଜାକ୍ଟଲି ସେଇ ଟାଇମ୍ ବା ସେଇ ଇଏରେ ନ ହଉ, ଯଦି ସୁଦ୍ଧା ମିନିଂ ଆସିଲା, ସେଠି ଆମେ ବାଇ ବସେଇବା। ଇନ୍ଟା ଆମେ ୟୁଜ୍ କରିବା ପର୍ଟିକୁଲାରଲି ଗୋଟେ ଇୟର ସହିତ, ଏଟ୍ ୟୁଜ୍ କରିବା ଆମେ ପର୍ଟିକୁଲାର ଟାଇମ୍ ସହିତ, ଅନ୍ ଡେ ଆଉ ଡେଟ୍ ସହିତ, ଆଉ ଯଦି ସୁଦ୍ଧା ମିନିଂ ଆସିଲା ଆମେ ବସେଇବା ବାଇ। ଦେଖନ୍ତୁ, the construction of this building will be completed by December this year. ଏ ବିଲ୍ଡିଂର କନଷ୍ଟ୍ରକ୍ସନ ଡିସେମ୍ବର ସୁଦ୍ଧା ଶେଷ ହବ, ତେଣୁକରି ଆମେ ବାଇ ବସେଇବା। କନଫ୍ୟୁଜନ ଆସିପାରେ, ଡିସେମ୍ବରରେ ଶେଷ ହବ, କିନ୍ତୁ ଆମେ ଜାଣିନେ ଏକ୍ଜାକ୍ଟ ଡେଟ୍ ବା ଇଏ ମନ୍ଥ, ସୋ ଆମେ ସୁଦ୍ଧା ବସେଇବା। ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 8। ବର୍ତ୍ତମାନ ଆସିବା କ୍ୱେଶ୍ଚିନ୍ ନମ୍ବର 9। ବର୍ତ୍ତମାନ ଆମେ ଦେଖିଲେ ପର୍ଟିକୁଲାର ଟାଇମ୍ ଦେଲା, ନହେଲେ ଯଦି ଫେଷ୍ଟିଭାଲ ଦେଲା, ସେଠି ଆମେ ପ୍ରିପୋଜିସନ କ'ଣ ବସେଇବା ପିଲେ? ଏଟ୍। ତ my mom will come here, ଦେଖନ୍ତୁ Diwali, so at Diwali, right answer ହବ ଏଟ୍ ଦିୱାଲି। ଯଦି ଜାନୁଆରୀ, ଫେବୃଆରୀ ମନ୍ଥ ଦେଇଥାନ୍ତା ବା ଇୟର ଦେଇଥାନ୍ତା, ସେଠି ଆପଣ ବସେଇଥାନ୍ତେ ଇନ୍। ଯଦି ଆପଣମାନଙ୍କର ଡେ ଆଉ ଡେଟ୍ ଦେଇଥାନ୍ତା, ମଣ୍ଡେ, ସଣ୍ଡେ ବା 13 ଫେବୃଆରୀ, ଏମିତି କିଛି ଦେଇଥାନ୍ତା, ଡେଟ୍ ଯଦି ଦେଇଥାନ୍ତା, ତାହେଲେ ସେଠି ବସେଇଥାନ୍ତା ଆପଣ ଅନ୍। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 10କୁ। କ୍ୱେଶ୍ଚିନ୍ ନମ୍ବର 10ର ବେସିକ୍ସ ହେଲା, ବର୍ତ୍ତମାନ ଆପଣ ଯଦି କୌଣସି ଜାଗାରେ ଦେଖିଲେ ପରଫେକ୍ଟ ଟେନ୍ସ ନହେଲେ ଯଦି ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ରହିଲା, ସେଥିରେ ଆପଣଙ୍କର ଏ ଦୁଇଟା ବେସିକ୍ ଆପଣ ମନେ ରଖିବେ। ସେଠି ଆଇଦର ଆମେ ଫୋର୍ ୟୁଜ୍ କରିବା, ନହେଲେ ଆମେ ସିନ୍ସ ୟୁଜ୍ କରିବା। ଆଉ ଆମକୁ ମନେ ଅଛି, ଫୋର୍ଟା ଗୋଟେ ପର୍ଟିକୁଲାର ଡ୍ୟୁରେସନ୍ ପାଇଁ ଆଉ ସିନ୍ସଟା ଗୋଟେ ପର୍ଟିକୁଲାର ପଏଣ୍ଟ ଅଫ୍ ଟାଇମ୍ ପାଇଁ। ଏଇଠୁ ଆମେ ଦେଖିବା, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଅଛି, I have been living here 10 years ଗୋଟେ ଡ୍ୟୁରେସନ୍। ସୋ ଆମେ ଏଠି ବନ୍ଦ କରି ଆମେ ଏଠି ବସେଇ ପାରିବା ଫୋର୍। ଚାଲନ୍ତୁ ଯିବା question number 11। Madhav is good. ଯଦି ଆମର କୌଣସି ଆସିଲା ଗୁଡ୍ ବା ବେଡ୍, ଆପଣ ଆଉ ଯଦି କିଛି ସବଜେକ୍ଟ ଦେଲା, ସେଠି ଆପଣ ଏଟ୍ ହିଁ ୟୁଜ୍ କରନ୍ତୁ। ଯଦି ଚାପ୍ଟର ୱାଇଜ୍ କିଛି ଏମିତି ଡିଭାଇଡ୍ କରିକି ଦେଇଦେଲା, ସେଠି ଆପଣ ଇନ୍ ୟୁଜ୍ କରିପାରିବେ, କିନ୍ତୁ ୟାର ଏତେ ୟୁସେଜ୍ ଆସେନି। ସୋ ଗୁଡ୍ ଆଉ ବେଡ୍ ଯଦି ଦେଖିଲେ, ସେଠି ଆପଣ ଏଟ୍ ୟୁଜ୍ କରନ୍ତୁ। The boy was sitting dash the shade of the tree. ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍। ବର୍ତ୍ତମାନ ଆପଣ ଯଦି ପଚରା ହବ ଗଛ ତଳେ, ତ ଆପଣ ସେଠି ୟୁଜ୍ କରିବେ ଅଣ୍ଡର the tree. କିନ୍ତୁ ଗଛ ଯଦି ଛାଇ ଆସିଗଲା, ସେଠି ମନେ ରଖନ୍ତୁ ଆପଣ ୟୁଜ୍ କରିବେ preposition in, in the shade of the tree. କିନ୍ତୁ ଗଛ ତଳେ ମାନେ ଅଣ୍ଡର the tree. ଆଉ ଯଦି କୁହାଯିବ ଗଛ ପଛ ଆଡ଼େ, ବିହାଇଣ୍ଡ the tree. ଗଛର ସାମ୍ନା ଆଡ଼େ, in front of the tree. ତ ଇଏ ରହିଲା ଆମର ବେସିକ୍ ପ୍ଲେସ୍ ୱାଇଜ୍ ବା ପୋଜିସନ୍ ୱାଇଜ୍ ଆପଣ ୟୁଜ୍ କରିପାରିବେ ପ୍ରିପୋଜିସନ୍ସ। ବର୍ତ୍ତମାନ ଯିବା question number 13। The chairman left dash the meeting. ବର୍ତ୍ତମାନ ଏଇଟା ରହିଲା କ୍ୱେଶ୍ଚିନ୍। କିଛି ଜିନିଷ ଯଦି ଚାଲୁଥିବ ଆଉ ସେଠି ତା ମଧ୍ୟରେ ଯଦି କିଛି ଜିନିଷ ଯିବ, ତ ତା ପାଇଁ ଆମମାନଙ୍କର ପ୍ରିପୋଜିସନ ରହିଛି ଏମିଡ୍ ବା ଏମିଡଷ୍ଟ। ତ ବର୍ତ୍ତମାନ ଆମେ ଦେଖିପାରୁଥିବା, the chairman left in the middle of the meeting. Meeting ଚାଲୁଥିଲା, ମଝିରୁ ସେ ପଳେଇଲେ। So in the middle of meaning ହେଲା ଏମିଡ୍। ବର୍ତ୍ତମାନ ଆସିବା 14 ନମ୍ବର କ୍ୱେଶ୍ଚିନ୍, ବଢ଼ିଆ question. The examination will begin dash Monday. ମନେ ରଖନ୍ତୁ, ଏମିତିଆ ଯଦି ସିଚୁଏସନ୍ ଆସିଲା, ଯଦି ଗୋଟେ ଦିନ ପାଇଁ ହେଉଛି, ପର୍ଟିକୁଲାର ଡେରେ, ସେଠି ଅନ୍ ଲଗେଇବେ। ଯଦି ସେଇ ଦିନରୁ ଆରମ୍ଭ ହବ, ସେଟା ଆପଣମାନଙ୍କର ହେଇଗଲା ଷ୍ଟାର୍ଟିଂ ପଏଣ୍ଟ। ଷ୍ଟାର୍ଟିଂ ପଏଣ୍ଟ ସେଠି ଆପଣ ଲଗେଇବେ ଫ୍ରମ୍ ଲଗେଇବେ ସେଇ ଦିନଠାରୁ। ଯଦି ସେଇ ଦିନ ଯାଏଁ ବୋଲି କୁହାଗଲା, ତ ସେଠି ଆମେ ଯଦି ସେଟା ଏଣ୍ଡିଂ ପଏଣ୍ଟ ଆସିଗଲା, ତ ସେଠି ଆପଣ ଏଣ୍ଡିଂ ପଏଣ୍ଟ ଯଦି ସେଠି ଆସିଗଲା, ସେଠି ଆପଣ ୟୁଜ୍ କରିବେ ଟିଲ୍ କିମ୍ବା ଅନ୍ଟିଲ୍ ୟୁଜ୍ କରିବେ। ଧରାଯାଉ ଏଟାକୁ ଆମେ ଟିକେ ମଡିଫାଇ କରିବା। ଦ ଏକ୍ଜାମିନେସନ୍, ଧରାଯାଉ ସ୍କୁଲ ଛୁଟି ରହିଲା, the school will remain closed on Monday. ୟାର ମିନିଂ ହେଲା ଗୋଟେ ଦିନ, ଗୋଟେ ଦିନ ମଣ୍ଡେ ପାଇଁ ହିଁ ବନ୍ଦ ରହିବ। The school will remain closed from Monday. ୟାର ମିନିଂ ହେଲା ମଣ୍ଡେ ଠାରୁ ରହିବ, ସେଟା starting point. The school will remain closed till Monday. ୟାର ମିନିଂ ହେଲା ବର୍ତ୍ତମାନ ଭେକେସନ ଚାଲିଛି, ମଣ୍ଡେ ପର୍ଯ୍ୟନ୍ତ ଆପଣଙ୍କର ବନ୍ଦ ରହିବ। ପୁଣି ତାପରେ ନେକ୍ସଟ ଡେରେ ଆପଣଙ୍କର ଟ୍ୟୁଜଡେରେ ସ୍କୁଲଟା ଖୋଲା ହେଇଯିବ। ତ ଏଇଠି ଦେଖିବା, ଏକ୍ଜାମିନେସନ ଆରମ୍ଭ ହେବ ଗୋଟେ ପର୍ଟିକୁଲାର ପିରିୟଡ଼, ତେଣୁକରି ଏଠି ଆମେ ୟୁଜ୍ କ'ଣ କରିବା? ଫ୍ରମ୍। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Gopal is sitting dash Anil. ବର୍ତ୍ତମାନ ଆମ ପାଖରେ ପ୍ରିପୋଜିସନ କ'ଣ କ'ଣ ଅପସନ ରହିଲା? Between, on, beside, under. Under ମାନେ ତଳେ, ଯୋଉଟା ହବନି। ଅନ୍ ମାନେ ଉପରେ, ଯୋଉଟା ହବନି, ପୁରା କମ୍ପ୍ଲିଟଲି ମିନିଂ ହିଁ ଚେଞ୍ଜ ହେଇଯିବ। ବିଟୱିନ୍ ମାନେ ମଝିରେ, କେବେ ତ ହବନି। ଇଏ ରହିଲା। ବର୍ତ୍ତମାନ ରହିଲା ବିସାଇଡ୍। ଆଉ ମନେ ରଖନ୍ତୁ, ବିସାଇଡ୍ ର ମିନିଂ ହେଲା ବାଇ ଦ ସାଇଡ୍ ଅଫ୍, ସାଇଡ୍ରେ। ତ ଗୋପାଳ ଅନିଲ ସାଇଡ୍ରେ ବସିଛି। ରାଇଟ୍ ଆନ୍ସର ହେଲା ଅପସନ ନମ୍ବର ସି। ବର୍ତ୍ତମାନ ଆସିବ question number 16। I will look dash you tomorrow. ବର୍ତ୍ତମାନ ଏଇଟା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆମେ ଯୋଉ ଡିସ୍କସ୍ କଲେ ଫ୍ରେଜାଲ ଭର୍ବ, ଲୁକ୍ର ଗୁଡ଼ାଏ ଆପଣଙ୍କୁ ଫ୍ରେଜାଲ ଭର୍ବ ମିଳିଯିବ। ଯେମିତି ୟା ସହିତ ଅଲଗା ଅଲଗା ପ୍ରିପୋଜିସନ ଲଗାଇଲେ ଏମାନଙ୍କର ଅଲଗା ଅଲଗା ମିନିଂ ଆସିବ। ଯେମିତି ଆପଣମାନେ ଜାଣିଥିବେ, look after, similarly look into, similarly look down on, similarly look up, ଏମିତି ଗୁଡ଼ାଏ ପ୍ରିପୋଜିସନ ଆପଣଙ୍କର ଲୁକ୍ ସହିତ। ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ଲୁକ୍ ଇଣ୍ଟୁ ମାନେ ଆପଣଙ୍କର ଇନଭେଷ୍ଟିଗେଟ୍ କରିବା କିଛି ଜିନିଷ, ଲୁକ୍ ଡାଉନ୍ ଅନ୍ ର ମିନିଂ ହେଲା ଆପଣମାନଙ୍କର ଆସିକି ନିଚା ଦେଖିବା ବା ଅଣ୍ଡର ଏଷ୍ଟିମେଟ୍ କରିବା। ଲୁକ୍ ଅପ୍ ର ମିନିଂ ହେଲା ଆପଣମାନଙ୍କର ଆସି ଗୋଟେ ବହିରେ ବା ଡିକ୍ସନାରୀରେ କିଛି ଜିନିଷ ସର୍ଚ୍ଚ କରିବା। ଲୁକ୍ ଫର୍ର ମିନିଂ ହେଲା ଆସିକି ଆପଣମାନଙ୍କୁ କିଛି ଜିନିଷ ପାଇଁ ଖୋଜିବା। ଏମିତି ଗୁଡ଼ାଏ ଫ୍ରେଜାଲ ଭର୍ବ ରହିଛି। ସିମିଲାରଲି ଏଠି ଯଦି ଦେଖୁଥିବେ, "I will look dash you tomorrow." ଏଥିରେ ଗୋଟେ ପ୍ରିପୋଜିସନ ଦେଖନ୍ତୁ, ଲୁକ୍ ଇଣ୍ଟୁ ତ ହବନି, ବଳିଲା ଲୁକ୍ ଆଉଟ୍ ମାନେ ବି କେୟାରଫୁଲ, ଏ ଟାଇପ୍ର ମିନିଂ ଆସିଲା। ଲୁକ୍ ଆଉଟ୍ ମାନେ ରେଡି ରୁହ, look out for the result ଏମିତି। ତ ଲୁକ୍ ଆଉଟ୍ ତ ହବନି, ବଳିଲା ଲୁକ୍ ଓଭର ଆଉ ଲୁକ୍ ଇନ୍ ଅନ୍। ତ 16 ନମ୍ବର ରାଇଟ୍ ଆନ୍ସର ହେଲା ଆପଣମାନଙ୍କର ଲୁକ୍ ଇନ୍ ଅନ୍। ୟାର ମିନିଂ ହେଲା ତୁ ଭଲ ଅଛୁ ନା ଖରାପ ଅଛୁ, ମୁଁ ତତେ କାଲି କଲ୍ କରିବି। ତ ବର୍ତ୍ତମାନ ଆପଣଙ୍କର କିଛିଟା ଏମିତି ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ରହିଲା, ଯୋଉଟା ଖାସ କରି ଲୁକ୍ ଗୋଟେ, ଗେଟ୍, ସିମିଲାରଲି ସେଟ୍, ସିମିଲାରଲି ଆପଣମାନଙ୍କର କମ୍, ଏମିତି କିଛିଟା ଫ୍ରେଜାଲ ଭର୍ବ ରହିଲା, ଯେଉଁମାନଙ୍କର ଫ୍ରେଜାଲ ଭର୍ବ ଆମେ ଏକ୍ଜାମ ଓରିଏଣ୍ଟେଡ୍ ପଢ଼ିବା ଉଚିତ ଆଉ ସବୁ ଏକ୍ଜାମ ପାଇଁ ଏତିକି ଜାଣି ରଖିବା ଉଚିତ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ। ଆଉ କମେଣ୍ଟ କଲେ ନେକ୍ସଟ ଭିଡ଼ିଓରେ ଆମେ ଫ୍ରେଜାଲ ଭର୍ବ ଗୁଡ଼ାକର ଉପରେ ଡିଟେଲ ୟୁସେଜ ଗୁଡ଼ାକ ଦେଖିବା, କାହାର ମିନିଂ କ'ଣ ଡିଟେଲ। ଚାଲନ୍ତୁ ବର୍ତ୍ତମାନ ଯିବା next question, question number 17. Some people think that Gita married dash her caste. କିଛି ଲୋକ କୁହନ୍ତି ଯେ ଗୀତା ତା କାଷ୍ଟ ତଳେ। ତ ବର୍ତ୍ତମାନ ମନେ ରଖିବେ, କାଷ୍ଟ ଉପର ତଳେ ଯଦି ଆମର କିଛି ଆସେ, ଏମିତି ନିଚା ଇନକ୍ୱାଲିଟି ମିନିଂ ଯଦି ଆସିଗଲା, ଆମେ ସେଠି ୟୁଜ୍ କରିବା ବିଲୋ। ଟୁ ତ ହବନି, ୱିଥ୍ ତ ହବନି, ଯଦି ପର୍ସନ ଦେଇଥାନ୍ତା ଏଇଟା ହେଇଥାନ୍ତା। ବର୍ତ୍ତମାନ ରହିଲା ଡାଉଟ୍ ଅଣ୍ଡର ଆଉ ବିଲୋ ଭିତରେ। ଅଣ୍ଡର ତ ଆମେ ବସେଇ ପାରିବାନି, ରହିଲା ଗୋଟେ ବିଲୋ। ସୋ ରାଇଟ୍ ଆନ୍ସର ହେଲା ଆପଣଙ୍କର ବିଲୋ ହର କାଷ୍ଟ। ବର୍ତ୍ତମାନ ଯିବା next question, question number 18. I will meet you dash the railway station. ମୁଁ ତତେ ରେଲୱେ ଷ୍ଟେସନରେ ମିଶିବି। ବର୍ତ୍ତମାନ ଗୋଟେ ଟ୍ରିକି କ୍ୱେଶ୍ଚିନ୍। ଯଦି ମୁଁ ଲଗେଇବି, ତିନିଟା ଯାକ ଅପସନ୍ ଆପଣଙ୍କର ଠିକ୍ ହବ। ଯଦି ମୁଁ ଲଗେଇବି ଇନ୍, ୟାର ମିନିଂ ହେଲା ଇନସାଇଡ୍ ରେଲୱେ ଷ୍ଟେସନ ଭିତରେ ମୁଁ ତତେ ଭେଟିବି। ଯଦି ମୁଁ ଲଗେଇବି ଏଟ୍, ଇଏ ହେଲା ରେଲୱେ ଷ୍ଟେସନ ସେ ପାଖାପାଖି ଏରିଆରେ ବାହାରେ ମୁଁ କୋଉଠି ଭେଟିବି। ଯଦି ମୁଁ ନିୟର ଲଗେଇବି, ଏଇଟା ବି ସେଇ ମିନିଂ ଆସିଯାଉଛି, ରେଲୱେ ଷ୍ଟେସନ ଏ ପାଖରେ କୋଉଠି ଦୋକାନ ବଜାର ଥିବ ବା ଆଗ ପଛରେ କୋଉଠି ଏରିଆ ଭିତରେ ମୁଁ ତତେ ଭେଟିବି। ସୋ ଆପଣ ବସାନ୍ତୁ ଇନ୍, କରେକ୍ଟ ହେବେ, ଏଟ୍ ବି କରେକ୍ଟ ହବ, ନିୟର ବି କରେକ୍ଟ ହବ, ଅନ୍ ହବାର ଚାନ୍ସ ନାହିଁ। କିନ୍ତୁ ଯଦି ଗୋଟେ ପର୍ଟିକୁଲାର ପ୍ଲେସ୍ ଆସିଗଲା, ସେଠି ଆମେ ଏଟ୍ ଲଗେଇବା ଉଚିତ। ଧରାଯାଉ ଗୋଟେ ଏକ୍ଜାମ୍ପଲ ଦେଖିବା, Somebody is knocking dash the door. କିଏ ଜଣେ କବାଟ ଖଟଖଟ କରୁଛି, ପର୍ଟିକୁଲାର ପ୍ଲେସ୍ ହେଇଗଲା। ତ ଏଠି ଆମେ ଆଉ ଇନ୍, ଏଟ୍, ନିୟର ଏସବୁ କିଛି ବସେଇ ପାରିବାନି। ଏଠି ଆମେ ବସେଇବା ଇନ୍, ସରି, ଏଠି ଆମେ ବସେଇବା ଏଟ୍। ଇନ୍ ଆଉ ନିୟର ବସେଇବାର ଚାନ୍ସ ନାହିଁ, ପର୍ଟିକୁଲାର ପ୍ଲେସ୍ ହେଇଗଲା। ତ ପର୍ଟିକୁଲାର ପ୍ଲେସ୍ ଥିଲେ ଆମେ ଏଟ୍ ଚୁଜ୍ କରିବା ଏଠି। ବର୍ତ୍ତମାନ ଯିବା କ୍ୱେଶ୍ଚିନ୍ ନମ୍ବର 19। କ୍ୱେଶ୍ଚିନ୍ ନମ୍ବର 19ଟା ଗୋଟେ ଫ୍ରେଜାଲ ଭର୍ବର ଗୋଟେ ଏକ୍ଜାମ୍ପଲ, ଯୋଉଟାରେ ମୁଁ ଏବେ ଯୋଉ ଟିକେ କ୍ୱେଶ୍ଚିନ୍ ଆଗରୁ ଲିଷ୍ଟ ଦେଲି ଆପଣମାନଙ୍କୁ, ଯଦି ଆପଣମାନଙ୍କୁ ଫ୍ରେଜାଲ ଭର୍ବ ସେଗୁଡ଼ାକ ଦରକାର, କମେଣ୍ଟ କରନ୍ତୁ, ସେଟା ନେକ୍ସଟ କ୍ଲାସରେ ଆମେ ସାରିବା ସେଗୁଡ଼ାକ କରିକି। Question number 19. Question number 19. I dash new species of birds in the zoo. ମୁଁ ଚିଡ଼ିଆଖାନା ଗଲି ଆଉ ସେଥିରେ ନୂଆ ନୂଆ ଚଢ଼େଇମାନଙ୍କର ପ୍ରଜାତି ଜାତି ଦେଖିଲି। ଏଠି ଆମେ ଦେଖିବା କମ୍ ସହିତ ଗୁଡ଼ାଏ ଆପଣମାନଙ୍କର ପ୍ରିପୋଜିସନ୍ସ ଦେଲା। ତ ମୁଁ ଯଦି କମ୍ ଅପନ୍, ୟାର ମିନିଂ ହେଇଯିବ କିଛି ଜିନିଷ ମୁଁ ଫାଇଣ୍ଡ କରିବି ବା କିଛି ଜିନିଷ ଯଦି ମୁଁ ଡିସ୍କଭର କରିବି। ଯେମିତି ସପୋଜ ଧରାଯାଉ ପୁଲିସ ଗୋଟେ ଜାଗାରେ ରେଡ୍ କଲା ଆଉ ସେଠି suddenly the police came upon weapons, ତ ସିଏ ଫାଇଣ୍ଡ ବା ଡିସ୍କଭର କଲା। ଯେତେବେଳେ ମୁଁ come with, come with me, ଏଇଟା ତ ମୁଁ କହୁ କମ୍ ୱିଥ୍, ଏଠି ଅପ୍ ଛାଡ଼ି ଦିଆଯାଇଛି। ତ ମୁଁ ଯଦି କମ୍ ଅପ୍ ୱିଥ୍ ଲଗେଇଲି, ୟାର ମିନିଂ ଆସିଯିବ ଗୋଟେ ପ୍ଲାନ୍ ପ୍ରଡ୍ୟୁସ୍ କରିବା। ଯେମିତି ମୁଁ ଗୋଟେ ପ୍ରୋବ୍ଲେମରେ ଫସିଥିଲି, so Ram came up with a great idea. Come up with ମାନେ ଫାଇଣ୍ଡ ଏ ପ୍ଲାନ୍, ଗୋଟେ ପ୍ଲାନ୍ କରିବା। ନେକ୍ସଟ ଯୋଉ କମ୍ ଏଲଙ୍ଗ ଦେଲା, ୟାର ମିନିଂ ହେଲା ଆପଣ ଏକମ୍ପାନୀ କରିବେ। ଆପଣ ଗୋଟେ ଜର୍ଣ୍ଣି ଯାଉଛନ୍ତି କୁଆଡ଼େ, so should I come along with you ବା should I come along ମାନେ ମୁଁ ତୁମକୁ ଏକମ୍ପାନୀ କରିବି କି, ଏ ମିନିଂ ଆସିଗଲେ କମ୍। କମ୍ ଏକ୍ରସ୍ ଆପଣ ସେତେବେଳେ ୟୁଜ୍ କରିବେ ଯେତେବେଳେ ଆପଣ ଜଣକୁ ସଡନଲି ମିଟ୍ କରିବେ, meet suddenly without any plan ଥିବ, ରାଣ୍ଡମଲି ମିଟ୍ କରିଗଲେ। ସୋ ମୁଁ ଏମିତି ଯାଇଥିଲି, କିଛି ପ୍ଲାନ୍ ନଥିଲା, ସୋ ମୁଁ ଆପଣମାନଙ୍କର ଜୁରେ ନୂଆ ନୂଆ ସ୍ପିସିସ୍ ସହିତ ଭେଟଘାଟ ହେଲି।
I came across new species of birds in the zoo. ବର୍ତ୍ତମାନ ସେ last question. I had no idea that one simple comment would dash such a huge argument. ମୋର କିଛି ଆଇଡିଆ ନଥିଲା, ଏଇ ଯୋଉ ସିମ୍ପଲ କମେଣ୍ଟ ଗୋଟେ ଦେଇଦେଲି, ସେଟା ଏତେ ସାରା ପ୍ରୋବ୍ଲେମ କ୍ରିଏଟ୍ କରିବ। ତ ବର୍ତ୍ତମାନ ଆସିକି ଦେଖିବ ସେଟ୍ ସହିତ ଆପଣଙ୍କର ଫ୍ରେଜାଲ ଭର୍ବ କ'ଣ କ'ଣ। ତ ସେଟ୍ ସହିତ ଗୁଡ଼ାଏ ଫ୍ରେଜାଲ ଭର୍ବ ରହିଛି। ଏଗେନ୍ ମୁଁ ଆପଣଙ୍କୁ କହି ରଖୁଛି, ଯଦି କିଛିଟା ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଜାଣିବାର ଅଛନ୍ତି, ଆପଣ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ସେସବୁ ଇମ୍ପୋର୍ଟାଣ୍ଟ ଫ୍ରେଜାଲ ଭର୍ବ ଗୁଡ଼ାକ, ବହୁତ ଟାଇମ୍ ନେବ ସେଗୁଡ଼ାକ, ଲେନ୍ଦି ଭିଡ଼ିଓ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଲେନ୍ଦି ଭିଡ଼ିଓ ବି ରଖିବା। ତ ଦେଖିବା ମିନିଂ ଗୁଡ଼ାକ ଫ୍ରେଜାଲ ଭର୍ବର। ସେଟ୍ ଏସାଇଡ୍ର ମିନିଂ ହେଲା କିଛି ଜିନିଷ ସେପାରେଟ୍ କରିକି ରଖିବା, ଯେମିତିକି set aside 2 hours for your mock test. Daily ସିଡ୍ୟୁଲରୁ 2 ଘଣ୍ଟା ମକ୍ ଟେଷ୍ଟ ପାଇଁ ଅଲଗା କର, ସେପାରେଟ୍ କର, ସେଇଟା। ସେଟ୍ ଡାଉନ୍ ୟାର ମିନିଂ ହେଲା ସିମ୍ପଲ୍ ରାଇଟ୍। ମୁଁ ଏମିତି କହିବି, କିଛି ଆକାଉଣ୍ଟ ସପୋଜ ଆପଣ ଲେଖା ଲେଖି କରୁଛନ୍ତି, ତ ମୁଁ କହିବି "Set down the account for further କ'ଣ ଭେରିଫିକେସନ୍"। ନେକ୍ସଟ କିଛି ଭେରିଫିକେସନ୍ ଯଦି କରିବାର ଅଛି, ସେଇଟା ଲିଖିତ ଆକାରରେ ଥିବା ଦରକାର, ତ ସେଟ୍ ଡାଉନ୍। ସେଟ୍ ଆଉଟ୍ ଆମେ ସେତେବେଳେ ଲଗେଇବା ଯେତେବେଳେ କିଛି ଜିନିଷ ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ ଏ ଜର୍ଣ୍ଣି। କିଛି ଜର୍ଣ୍ଣି ଆରମ୍ଭ କଲେ ବା କିଛି ଆକ୍ଟିଭିଟି ଆରମ୍ଭ କଲେ, ତାହେଲେ ଆମେ ସେଠି ସେଟ୍ ଆଉଟ୍ ଲଗେଇବା। ଆଉ ସେଟ୍ ଅଫ୍ ଆମେ ସେତେବେଳେ ଲଗେଇବା, ସେଟ୍ ଅଫ୍ ଆମେ ସେତେବେଳେ ଲଗେଇବା ଯେତେବେଳେ କିଛି ଜିନିଷ ଆମେ ଆରମ୍ଭ କରିବା, ବିଗିନ୍ କରିବା ବା କିଛି ଜିନିଷ, ଗୋଟେ ଜିନିଷର କଜ୍ ହେଇଥିବ। ତ ଏଠି ଆମେ ଦେଖିପାରୁଥିବା, I had no idea that one simple comment would dash such a huge argument, such a huge argument. ତ ବର୍ତ୍ତମାନ ଦେଖିବା, ସେଟ୍ ଅଫ୍ ମାନେ ଆରମ୍ଭ କରିବ, ତ ରାଇଟ୍ ଆନ୍ସର ହେଲା ସେଟ୍ ଅଫ୍। ତ ଇଏ ଥିଲା ଆମର ପ୍ରିପୋଜିସନ୍ସ ରିଲେଟେଡ୍ 20ଟା କିଛିଟା କ୍ୱେଶ୍ଚିନ୍ସ। ଆଉ ଏ ଭିତରେ ଆମେ ଅଳ୍ପ କିଛି ବେସିକ୍ସ ସାରିଲେ। ଆପଣମାନଙ୍କୁ ସେଇ ଯଦି ପ୍ରିପୋଜିସନ୍ସ ଆମେ ପ୍ରିପୋଜିସନ୍ ଅଫ୍ ଯେମିତି ଆଗ ଡିସ୍କସ୍ କଲେ, ସେଟା ଯଦି ଆପଣମାନଙ୍କୁ ଦରକାର, ତାହେଲେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ପୁଟଅପ୍ କରିବା ସେଇ କ୍ଲାସ୍ ଗୁଡ଼ାକ। ତ ବର୍ତ୍ତମାନ କନକ୍ଲୁଡ଼ କରିବା ଭିଡ଼ିଓ ଆଜିକା। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।